ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ରାମନବମୀ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଆଜି ଆମ ମନ୍ଦିର ପାଖରେ ରାମନବମୀ। କାଲି ରାତିରେ ତ ମୁଁ ଦେଖେଇଥିଲି ନେକ୍ସଟ ଆ ପୂର୍ବ ଭିଡ଼ିଓରେ କ'ଣ କେମିତି ହେଇଥିଲା। ତ ଆଜି ଠାକୁରଙ୍କୁ ପୂଜା ହେବେ, ଦେଖିବା ଦ୍ୱିପହରେ ଯାଇକି କେମିତି କ'ଣ ହେଉଛି ସେଠି। ଆଜି ଖାଇବାରେ ବରା, ସିଙ୍ଗଡ଼ା, ଘୁଗୁନି ଖାଉଛି ହୋଟେଲରେ ବସିକି। ଭିଡ଼ିଓ। ରାମନବମୀ ଉପଲକ୍ଷେ ଆମେ ବଜାରରେ ଦୋକାନ ମାନେ ମିଶିକି ଦେଉଛୁ ପଣା, ଦହି ପଣା। ଦହି ପାଣି ବଣ୍ଟା ହେଉଛି। ଆମର ରାମନବମୀ ଉପଲକ୍ଷେ ଆମେ ବଜାରରେ ଦେଉଛୁ, ତଳ ବଜାରରେ।
ପାଳନ କରାଯାଉଛି। ଏଇଟା ରାମ ମନ୍ଦିର, ଏଠି ହୋମ ଯଜ୍ଞ ହେଉଛି। ଏପଟେ ହନୁମାନ ମନ୍ଦିର। ତ
ଟିକେ କଞ୍ଚା ଥିବ ନା, ଟିକେ କଞ୍ଚା ଥିଲା ଭଲ। ଶୁଖିଲା କାଠ ମାନେ ଯୋଉ କଞ୍ଚା ଟିକେ।
ମନ୍ଦିରରେ ରାମନବମୀ ପାଳନ ହେଉଛି। ତ ଦେଖନ୍ତୁ, ସଜାସଜି ଏଇଭଳି ଭାବରେ ହେଇଛି। ତ ସାଙ୍ଗମାନେ, ଏବେ ଆସି ଘରକୁ ପହଞ୍ଚିଲି। ଏବେ ଖାଇବା, ଭାତରେ ଭାତ ଖାଇବା। ଭାତ ଆଉ ଭାତ ସାଙ୍ଗରେ କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା, ତାପରେ ଖାଇବା। ଆଜି ଖାଇବାରେ ଭାତ, ଡାଲି, ଆଳୁ ଚଟଣି, ବାଇଗଣ ଭଜା, ମିକ୍ସଚର। ତ ଖାଇବା। ତ ଦେଖିଲେ ତ ସାଙ୍ଗମାନେ, ଆଜି ଏମିତି ଆମେ କରିଥିଲୁ। ସକାଳେ ଆମେ ଜଳ ପଣା ପାଣି କରିଥିଲୁ। ଛୋଟ ଛୋଟ ଦୋକାନୀମାନେ କିଛି କିଛି କଲେକ୍ସନ୍ କରି। ତ ଖରା ହେଉଛି, ଖରା ହେଇଗଲାଣି ନା, ତ ସେଥିପାଇଁ ଖରାରେ କିଛି ଯେଉଁ ବାଟରେ ଯାଉଥିବେ, ଗାଡ଼ି ବାଲା ହୁଅନ୍ତୁ, ସାଇକେଲ ବାଲା ହୁଅନ୍ତୁ, ଚାଲି ଚାଲି ଯାଉଥିବା ବାଲା ହୁଅନ୍ତୁ, ସମସ୍ତଙ୍କୁ ଆମେ ପଣା ଦେଇଥିଲୁ, ପାଣି ଦେଇଥିଲୁ। ଆଉ ଏମିତି ଆଜି ରାମନବମୀରେ ଏମିତି କଲୁ। ବର୍ତ୍ତମାନ ଖରା ଜୋର ଜାର ହେଇ ଆସିଲାଣି। ସମସ୍ତଙ୍କୁ ମୋର ଅନୁରୋଧ, ଯୁଆଡ଼େ ଯାଉଛନ୍ତି ଓଦା ଗାମୁଛା, କଳା ଚଷମା, ଛତା ନେଇକି ଯାଆନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର। Thank you so much for watching. Bye.